ଲକଡାଉନରେ ଆଜ୍ଞା ଆମମାନଙ୍କର ମାନେ ମାଲ ବିକ୍ରି ହେବାଟା ସମସ୍ୟା ହେଇଯାଉଛି। ବସ୍ ଥିଲା, ବସ୍ରେ ଆମେ ଗୋଟେ ବସ୍ତା ଦୁଇ ବସ୍ତା ପ୍ରତ୍ୟେକ ଲୋକକୁ ପଠାଇ ପାରୁଥିଲୁ। ଯେଉଁ କୋଚିଆମାନେ ରହୁଥିଲେ ତାଙ୍କମାନଙ୍କୁ ଆମେ ପଠାଉଥିଲୁ। ମାତ୍ର ବର୍ତ୍ତମାନ ଯେହେତୁ ଲକଡାଉନ୍ ହେଇଗଲା, ଆମେ କୌଣସି ଜାଗାରେ ପଠାଇ ପାରୁନୁ। ଓ ଯେଉଁ ସୀମିତ ଚାଷ ବେପାରୀ ଆସୁଛନ୍ତି ଆମ ପାଖେ, ସେମାନେ ତାଙ୍କର ଇଚ୍ଛା ରେଟ୍ରେ ନେଉଛନ୍ତି।
ବର୍ତ୍ତମାନ ଚାଷ ହେଇଛି କାଙ୍କଡ଼, ପାଖାପାଖି 1.5 ଏକର ଅଛି। ଆଉ କୌଣସି ଫସଲ ନାହିଁ, ଯେଉଁଟାକି ପରେ ପରବର୍ତ୍ତୀ କାଳରେ ବାହାରିବ। ଆଉ ଅସୁବିଧା ହେଉଛି ବିକିବା ପ୍ରୋବ୍ଲେମ୍। ଚାଷ ମାନେ ଗାଡ଼ି ମେନ୍ ହେଉଛି ଆମର ମାନେ ଟ୍ରାନ୍ସପୋର୍ଟ ସିଷ୍ଟମଟା ପୁରା ବନ୍ଦ ହେଇଯାଇଛି, ଯାହାର ଫଳରେ ଆମକୁ ବେଶୀ ପ୍ରୋବ୍ଲେମ୍ ହେଉଛି ବିକିବା ପ୍ରୋବ୍ଲେମ୍।
ମେନ୍ ଆମର ହେଉଛି କାଙ୍କଡ଼, କାଙ୍କଡ଼ଟା ମେନ୍। ଆଉ ସେକେଣ୍ଡାରୀ ହିସାବରେ ବରବଟି, ଭେଣ୍ଡି, ପୋଟଳ ଅଳ୍ପ ଅଳ୍ପ ସେଇଟା ଆମର ବାଡ଼ରେ। ବର୍ତ୍ତମାନ ଯେଉଁଟା ଆମେ ପଠାଉଥିଲୁ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଦେଲେ ଆମକୁ ଭଲ ରେଟ୍ ମିଳୁଥିଲା। ଏବେ ଯେହେତୁ ସେ ସୀମିତ ଲୋକକୁ ଆମକୁ ଦେବାକୁ ପଡ଼ୁଛି, ଯେଉଁମାନେ ଗାଡ଼ି ଧରିକିରି ଆସୁଛନ୍ତି ସେମାନଙ୍କୁ ହିଁ ଦେବାକୁ ପଡ଼ୁଛି। ତାଙ୍କେ ଆଜି ନେବି ନେବି କହିଲେ ଆମର କୌଣସି ଉପାୟ ନାହିଁ, ଆଉ କୌଣସି ଜାଗାରେ ବିକିପାରିବୁନି, ଆମ ପାଖେ ଗାଡ଼ିର ଫେସିଲିଟି ନାହିଁ। ହେଲେ ଆମେ ସେ ଗୋଟେ ଲୋକକୁ କି ତିନି ଚାରିଟା ଲୋକକୁ ପାର୍ଟିକୁଲାର ବିକିବାକୁ ପଡ଼ୁଛି। ତାଙ୍କେ ଆମଠୁ ଶସ୍ତାରେ ନେଇକିରି ବିକୁଛନ୍ତି, ଲାଭ ଖାଉଛନ୍ତି।
କେତେ ଆପଣ କେମିତି ପ୍ରଡକ୍ସନ୍ ବାହାରୁଛି ଆଜ୍ଞା?
ଡେଲି ଆମର ବାଡ଼ରେ ମିନିମମ୍ ଗୋଟେ 60ରୁ 70 ବସ୍ତା ଥିବ। ଆଉ ଅଲଗା ଅଲଗା ପାଖ ପାଖ ଗାଁରେ ଆଉ ଗୋଟେ 100 ବସ୍ତା ଥିବ।
ଓକେ, ହେଲେ ଏବେ କେମିତି ଯେଉଁ ଲକଡାଉନ୍ ପରଠୁ କେତେ ଯାଉଛି ବିକ୍ରି ହେଉଛି ନା କ'ଣ ସମସ୍ୟା?
ଲକଡାଉନ୍ ପରଠୁ ବିକ୍ରି ହେବାଟା ସେ ସେମ୍ ଅଛି, ମାତ୍ର ରେଟ୍ରେ ପ୍ରୋବ୍ଲେମ୍ ହେଇଯାଉଛି। ରେଟ୍ଟା ସବୁବେଳେ କମ୍ ମିଳୁଛି ଆମକୁ। ଆଜି ଯଦି ଆମକୁ 35 ଦେଲେ, କାଲି କହୁଛନ୍ତି ମାଲ ବିକ୍ରି ହେଉନି, ତୁମେ ଯଦି 30ରେ ଦେବ ଦିଅ, ନହେଲେ ଆମେ ନେଇପାରିବୁନି, ଆମେ ଆସିପାରିବୁନି। ଆଉ ନ ଆସିଲେ ଆମର ହାତ ଗୋଡ଼ ଚାଲୁନାହିଁ, କୌଣସି ଜାଗାରେ ବିକ୍ରି ହେଉନି। ଆଗରୁ ବ୍ରହ୍ମପୁର ପଠାଉଥିଲୁ, ଇଏ ଆମେ ମାନେ ରାୟଗଡ଼ା ପଠାଉଥିଲୁ, ବଲାଙ୍ଗୀର ପଠାଉଥିଲୁ, କଳାହାଣ୍ଡି ପଠାଉଥିଲୁ, ସବୁଆଡ଼େ ଅଲ୍ ଓଭର୍ ଓଡ଼ିଶାରେ ପଠାଉଥିଲୁ।
ଲକଡାଉନ୍ ପିରିୟଡ଼ରେ ତ ଆମର ବେଶୀ ପ୍ରୋବ୍ଲେମ୍ ହେଉଛି, ଅସୁବିଧା। ଇଏ ମନେକର ଆମର ମାଲ ବାହାରିଲେ କେଉଁଠି ବିକିବି, ସମସ୍ୟା ପୁରା ସମସ୍ୟା ଅଛି। ଲକଡାଉନ୍ ଚାଲୁଛି, ମାସକୁ ମାସ ଲକଡାଉନ୍। ଏ ପନିପରିବା ବିକିବା ପାଇଁ ଆମର ବେଶୀ ଅସୁବିଧା ହେଉଛି। ତ ଆମେ ଚାଷ କରୁଛୁ ଯେଉଁ ଦୁଇ ପଇସା ଲାଭ ହେବା ପାଇଁ, ସେ ଆମର ପ୍ରତି ବର୍ଷ 2 ବର୍ଷ ଧରିକିନା ଲସ୍ରେ ଲସ୍ରେ ଏକା ଯାଉଛି।
ଏଇଟା ହେଉଛି ଆମେ ବିକୁଛୁ ପୁରା ମାନେ କଷ୍ଟମରକୁ ଆମେ ଫୋନ୍ କରୁଛୁ, ସେ ଗାଡ଼ି ପଠାଉଛି। ସେ ଗାଡ଼ି ପଠାଇଲା ବେଳେ ବିକ୍ରି ହେଉଛି, ନ ପଠାଇଲେ ହେଉନି ବିକ୍ରି, ଏଇ ପ୍ରକାର। ଆଉ ଯଦି ବି ପଠାଉଛି ଗାଡ଼ି, ତାର ଇଚ୍ଛା ଅନୁସାରେ ରେଟ୍ କରୁଛନ୍ତି ସେ। ସେ ପ୍ରକାର।
କେତେ ବାହାରୁଛି ଆପଣଙ୍କର ପ୍ରତିଦିନ, ମାନେ କେତେ ବସ୍ତା?
ମୋର ଡେଲି 2 ବସ୍ତା 3 ବସ୍ତା ବାହାରୁଛି। ଆଉ ଡେଲି 2-3 ବସ୍ତା ପାଖାପାଖି 2 କୁଇଣ୍ଟାଲ ବାହାରୁଛି। ଆଉ
କୋଉଠି କୋଉଠି ପଠାଉଥିଲ ଆଗରୁ ଗାଡ଼ି ଚାଲିଲା ବେଳକୁ?
ଗାଡ଼ି ଚାଲିଲା ବେଳକୁ ଆମର ଅଛି ବ୍ରହ୍ମପୁର, ଇଆଡ଼େ ଏ ସାଇଡ଼୍ ଏ ଲାଇନ୍ ଆମର ଜୁନାଗଡ଼, ଭବାନୀପାଟଣା, ଇଆଡ଼େ ରାୟଗଡ଼ା, କୋରାପୁଟ, ଏସବୁ ଲାଇନ୍ରେ ଯାଉଛି।
ଏ ଯେଉଁ ଲକଡାଉନ୍ ପରେ ପରେ ଏବେ କୋଉଠି କୋଉଠି କୁଆଡ଼ୁ କୁଆଡ଼ୁ ଗାଡ଼ି ଆସୁଛି ଯାଉଛି ନା ଆସିଲେ କ'ଣ କ୍ଷତି ହେଉଛି ଆପଣଙ୍କୁ?
ଗାଡ଼ି ଆସୁଛି, ଜୁନାଗଡ଼ରୁ ବି ଆସୁଛି, କୋରାପୁଟରୁ ବି ଆସୁଛି। ବ୍ରହ୍ମପୁର ଲାଇନ୍ ତ ପୁରା ବନ୍ଦ ହେଇକି ଅଛି। ଏ ସାଇଡ଼ରୁ ଆସୁଛି ଗାଡ଼ି, ତାଙ୍କର ଇଚ୍ଛା ଅନୁସାରେ ରେଟ୍ରେ ଆସୁଛି। ଆଉ ଯେତିକି ଆସୁଛି, ଆଉ ଯେ ପ୍ରକାର ହେଲେ ବି ବିକ୍ରି ହେଉଛି, କିନ୍ତୁ ଆମ ପାଖରେ ମେନ୍ ହେଉଛି ଫାଇନାନ୍ସିଆଲରେ ପ୍ରୋବ୍ଲେମ୍ ହେଇଯାଉଛି, ଖର୍ଚ୍ଚ ଅଛି, ଲାଭ ଆସୁନି।
ଆମେ ବାଇଗଣ କରୁଛି, ତୁମର ବରବଟି କରୁଛି, ଛେମ୍ବ କରୁଛି, ତାରପରେ ଇଏ କାଙ୍କଡ଼ କରୁଛି। ତ କେଉଁଟାରେ ମିଶା ବେନିଫିଟ୍ ହେଉନାହିଁ, ଲସ୍ ଏକା ହେଉଛି। ବୋଲେ ମାର୍କେଟରେ ତ ବିକି ହେଉନାହିଁ ସମାନ।
କ'ଣ ପାଇଁ?
ଇଏ ଲକଡାଉନ୍ ପିରିୟଡ଼ରେ ବସ୍ ଗାଡ଼ି ଚାଲୁନାହିଁ, ଆର ପାଇଁ ବେପାର ବାଟ ଚାଲୁନାହିଁ ସମାନ।
ଆଗରୁ କେମିତି କୋଉଠି କୋଉଠି ଯାଉଥିଲା ମାଲ?
ଆଗରେ ଯାଉଥିଲା ମାଲକାନଗିରି, ନବରଙ୍ଗପୁର, ଏ କୋରାପୁଟ, ଦାମନଯୋଡ଼ି, ସିମିଳିଗୁଡ଼ା, ଇଆଡ଼େ ସବୁ ଯାଉଥିଲା। ଏବେ ବସ୍ ବନ୍ଦ, ସେଟା ପାଇଁ ଆମର ମାଲ ସମାନ ଯାଉନାହିଁ। ଆର ପାଇଁ ପ୍ରୋବ୍ଲେମ୍ ହେଉଛି।
କେତେ ବାହାରୁଛି ଆପଣଙ୍କ ପ୍ରଡକ୍ସନ୍, କେତେ ବାହାରୁଛି?
ଆମର 5 ବସ୍ତା 4 ବସ୍ତା ଦିନକୁ ବାହାରୁଛି।
ଓକେ, ହେଲେ ଏବେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ କିଛି ଏଇ ଯେଉଁ ଜୟପୁର କୋରାପୁଟ ପର୍ଯ୍ୟନ୍ତ ବି ଯାଇପାରୁନି?
ନାଇଁ, ଏବେ ଯାଇପାରୁନାହିଁ, ଜବରଦସ୍ତି ଦେବାକୁ ପଡ଼ୁଛି। ଗୋଟେ ପ୍ୟାକେଟ୍ ଜାଗାରେ 2 ପ୍ୟାକେଟ୍ ଦେଲେ ରେଟ୍ ନାହିଁ। ଲୋକ ତ ବାହାରେ କରୋନା ପିରିୟଡ଼ରେ ବାହାରୁନାହିଁ। ଆର ପାଇଁ ଆଗରେ 60 ଟଙ୍କା 70 ଟଙ୍କା ଥିଲା ପାଇକାରୀ ରେଟ୍।
ଆଗରୁ କେତେ ରେଟ୍ରେ ବିକୁଥିଲ?
ଏବେ ତ 20 ଟଙ୍କା ଥିଲା।
20 ଟଙ୍କା।
20 ଟଙ୍କା 25 ଟଙ୍କା ମିଶା ସେଲିଂ ହେଉନାହିଁ ଏବେ। କରୋନା ପିରିୟଡ଼ରେ କେତେ ବାହାରୁନାହିଁ। ଏଇଟା ହେଲା ଆମର ଚାଷୀ ପାଇଁ ପ୍ରୋବ୍ଲେମ୍। ଆଗାମୀ ଦିନ ଗାଡ଼ି ଆସୁନି।
ଫସଲ କରୁଛ କିନ୍ତୁ ଗାଡ଼ି ଆସୁନାହିଁ। ହେଲେ କିଣିବା ପାଇଁ ବାହାରୁ ନିଜେ ଆସୁଛନ୍ତି ଲୋକ?
ହଁ, ବାହାରୁ ଆସୁଛି।
ଆଗରୁ କ'ଣ କରୁଥିଲ?
ଆଗରେ ଏଇଠି ଆସିନଥିଲା, ଆମେ ବସ୍ରେ ପଠାଉଥିଲି ବସ୍ ଷ୍ଟାଣ୍ଡ ଯାଇକିନା। ସେ ବସ୍ରେ ସବୁ ବିଭିନ୍ନ ପ୍ରକାର ସାଇଡ଼୍ରେ ଦେଖି ଦେଖିକି ପଠାଉଥିଲି।